ଥମୁନି ମଣିପୁର ଉତ୍ତେଜନା। ବିଭିନ୍ନ ସ୍ଥାନରେ ସେନା କରିଛି ଫ୍ଲାଗମାର୍ଚ୍ଚ। ମଣିପୁରକୁ ଟ୍ରେନ ସେବା ବାତିଲ କରାଯାଇଥିବାବେଳେ ଉତ୍ତର ପୂର୍ବାଞ୍ଚଳରେ ସ୍ଥିତି ଉଦବେଗଜନକ ରହିଛି। ରାଜ୍ୟର ନିରାପତ୍ତା ସ୍ଥିତି ତଥା ଆସାମ ରାଇଫଲ୍ସ ଉପରେ ହୋଇଥିବା ଆକ୍ରମଣର ଭିଡିଓ ଭାଇରାଲ ହେଉଥିବା ବେଳେ ଏହାକୁ ଗୁରୁତ୍ୱ ନ ଦେବାକୁ ଆହ୍ୱାନ ଦେଇଛି ସେନା। ବିଭିନ୍ନ ସ୍ଥାନରେ ଆଦିବାସୀ ଓ ମେଇତି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଘଟିଥିବା ସୂଚନା ମିଳିଛି। ବିଭିନ୍ନ ଘଟଣାରେ 9000ରୁ ଅଧିକ ଲୋକ ଗୃହହୀନ ହୋଇ ସେନା ଶିବିରରେ ଆଶ୍ରୟ ନେଇଛନ୍ତି। ଗତକାଲି ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ ଦିଆଯାଇଥିବା ବେଳେ କେନ୍ଦ୍ର ସରକାର ରାଜ୍ୟର ସ୍ଥିତି ଉପରେ ନଜର ରଖିଛନ୍ତି। ଇଣ୍ଟରନେଟ୍ ସେବାକୁ ବାତିଲ କରାଯାଇଥିବା ବେଳେ ଶାନ୍ତି ରକ୍ଷା ଲାଗି ସେନା ଓ ଆସାମ ରାଇଫଲ୍ସକୁ ସଜାଗ ରଖାଯାଇଛି। ଇମ୍ଫାଲ, ଚନ୍ଦ୍ରଚୂଡ଼ପୁର, ମୋରେ ଓ କାଙ୍ଗୋକପିରେ ସ୍ଥିତି ସୁଧୁରୁଥିବା ସୂଚନା ମିଳିଛି। କେନ୍ଦ୍ର ପକ୍ଷରୁ ପ୍ରେରିତ ରାପିଡ୍ ଆକ୍ସନ ଫୋର୍ସକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଗତକାଲି ଇମ୍ଫାଲରେ ପହଞ୍ଚିଥିଲେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ। ଅଣ ଆଦିବାସୀ ସମ୍ପ୍ରଦାୟ କୁହାଯାଉଥିବା ମେଇତି ସମ୍ପ୍ରଦାୟ ପକ୍ଷରୁ ଆଦିବାସୀ ମାନ୍ୟତା ଦାବି କରାଯିବା ପରେ ତାତିଛି ମଣିପୁରର ନିଖିଳ ଆଦିବାସୀ ଛାତ୍ର ସଂଘ ବା ATSUM।
The army has been called in. Government has taken out order by which the curfew has been promulgated and that should aside order has been.